ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତମମାନଙ୍କ ପାଇଁ ଆଜି ଗୋଟିଏ ସୁନ୍ଦର ସ୍କଲାରସିପ୍ ଭିଡ଼ିଓ ମୁଁ ନେଇ ଆସିଛି। ଚାଲ ଦେଖିବା। LIC HFL Vidyadhan scholarship 2023, scholarship up to 25,000 per year। ତୁମେ ବର୍ଷକୁ 25,000 ଟଙ୍କା ପାଇବ ସ୍କଲାରସିପ୍ଟା ଆପ୍ଲାଏ କଲେ। ହଁ, ଆଜି ଆମେ ଆପ୍ଲାଏ କରିବା LIC scholarship ବିଷୟରେ। ତୁମେମାନେ LIC ଜାଣିଥିବ, କାହିଁକି ନା LIC ଗୋଟେ ବିଶ୍ୱସ୍ତ ସଂସ୍ଥା। ସେଇ LIC ସଂସ୍ଥା ଗୋଟେ ସ୍କଲାରସିପ୍ ଦେଉଛି ପିଲାମାନଙ୍କ ପାଇଁ। ଚାଲ ଦେଖିବା ତା'ର କ'ଣ କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, କେଉଁ କେଉଁ ପିଲା ଆପ୍ଲାଏ କରିବ, କେତେ ଟଙ୍କା ପାଇବ, କ'ଣ କ'ଣ ତା ଡକୁମେଣ୍ଟ ସବୁ ଦରକାର। ଚାଲ ଦେଖିବା କ'ଣ କ'ଣ ତାର ସବୁ ଦରକାର, କେଉଁ କେଉଁ ପିଲାମାନେ ପାଇବ। ଦେଖ, ସେ ଦେଇଛି ଏଠି eligibility: students enrolled in class 11th at any recognized institution in India can apply। ମାନେ 11th, ଏକାଦଶ ପିଲାମାନେ କ'ଣ ଆକୁ ଆପ୍ଲାଏ କରିବ। ବେନିଫିଟ୍ ରହିଛି କ'ଣ? 15,000 per year for 2 years। ମାନେ କ'ଣ 15,000, ଧର କ'ଣ ବର୍ଷକୁ ଗୋଟେ ଇୟର୍କୁ 15,000 ପାଇଲା, 2 ଇୟର୍ ପର୍ ଇୟର୍ ଦେଇଛି, 2 ବର୍ଷକୁ କ'ଣ ତୁମେ 30,000 ଟଙ୍କା ପାଇବ। ଆର ଯଦି ଡିଟେଲ୍ସ ଜାଣିବା ପାଇଁ ଭ୍ୟୁ ଡିଟେଲ୍ସ ମାରିବା, ଦେଖିବା କ'ଣ କ'ଣ ସବୁ ତା'ର ରହିଛି। ଗୋଟେ ମିନିଟ୍। ଏଲିଜିବିଲିଟି ସେ ଦେଇଛି କ'ଣ? ଷ୍ଟୁଡେଣ୍ଟସ୍ ଏନରୋଲ୍ କ୍ଲାସ୍ 11th ବେଳେ ତାକୁ ଆପ୍ଲାଏ କରିବ। ଯଦି applicants must have scored more than 60% marks in their class 10 board exam। ମାନେ କ'ଣ ଦେଲା ନା 10th ବୋର୍ଡ଼ର 60% ମାର୍କ ତୁମ ଥିବା ଦରକାର ହେଲା। ଯଦି ଧର ତୁମେ +2 ଏ ଫାର୍ଷ୍ଟ ଇୟର୍ର, ତୁମେ 10th board ମାଗିବ। +2 ସେକେଣ୍ଡ ଇୟର୍ ଆପ୍ଲାଏ କରିବ, +2 ଫାର୍ଷ୍ଟ ଇୟର୍ର ତୁମ 60% ମାର୍କ ଦରକାର। +3 ଆପ୍ଲାଏ କଲେ +2ର ଦରକାର। ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଯିବ, PG କରୁଥିବ, ତାଙ୍କର କ'ଣ +3ର ଦରକାର 60% ମାର୍କ ହେଲା। ତାପରେ ସେ ଦେଇଛି the family income of the applicant must not be more than INR 3 lakh, 3,60,000 per annum from all source। ମାନେ ତୁମ ଫ୍ୟାମିଲି ଇନକମ୍ କ'ଣ ବର୍ଷକୁ 3,60,000ରୁ କମ୍ ଥିବା ଦରକାର, ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଦେଖିବା ଆର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ଆପ୍ଲାଏ ନାଉର ରୁହ ଗୋଟେ ମିନିଟ୍। ହଁ, ଦେଖ, ଡକୁମେଣ୍ଟସ୍ ଆସିଲା। ଦେଇଛି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍, ମାନେ ଆଧାର କାର୍ଡ଼ ତୁମର ଦରକାର। Marksheet of previous educational qualification, ମାନେ ତୁମ 10thର ତୁମ କ'ଣ ମାର୍କସିଟ୍ଟା ଦରକାର। ତାପରେ ଇନକମ୍ ପ୍ରୁଫ୍, ଇନକମ୍ ପ୍ରୁଫ୍ ତୁମକୁ ଦରକାର। ତାପରେ ଦେଇଛି, ଗୋଟେ ମିନିଟ୍ ରୁହ। ହଁ, ତାପରେ ଦେଇଛି ପ୍ରୁଫ୍ ଅଫ୍ ଆଡ଼ମିସନ୍, ତୁମେ ଯେଉଁ ଆଡ଼ମିସନ୍ କରିଛ ତାକୁ ଦେଖେଇବ ତା ରସିଦଟା। ତାପରେ ଦେଇଛି current academic year fee receipt, ମାନେ ତୁମେ ଯେଉଁ ଆଡ଼ମିସନ୍ କରିଛ, ଯେଉଁ ଦେଇଛ, ତୁମେ କେତେ ଟଙ୍କା ତୁମେ ଯେଉଁ ଦେଇଛ, ତା ରସିଦଟା ସେଇଟା ଦରକାର। ସେ ଦେଇଛି ବ୍ୟାଙ୍କ, ଓନ୍ଲି ନ୍ୟାସନାଲାଇଜଡ଼ ବ୍ୟାଙ୍କସ୍, ମାନେ କ'ଣ ଜାତୀୟ ସ୍ତରୀୟ ବ୍ୟାଙ୍କ ଯେଉଁଟା, ସେଇ ବ୍ୟାଙ୍କର ତୁମକୁ କ'ଣ ତାର ସବୁ ତୁମେ କ'ଣ ସେ ଯେଉଁ ଆକାଉଣ୍ଟ ଡିଟେଲ୍ସ ସବୁ ଦେଇଛି, ତାର ସବୁ ଦରକାର ହେଲା। ତାପରେ ଆଉ ଯେଉଁ ସେ ଡିସାବିଲିଟି ଆଣ୍ଡ କାଷ୍ଟ ସାର୍ଟିଫିକେଟ୍, ମାନେ କ'ଣ ତୁମର କାଷ୍ଟ ସାର୍ଟିଫିକେଟ୍ ଦରକାର। ଧର ଯିଏ ଧର ଥିବ କ'ଣ ଦିବ୍ୟାଙ୍ଗ, ତାଙ୍କ କ'ଣ ସେଇ ପିଲାଙ୍କର ଆପ୍ଲାଏ କଲେ ହେବ, କାଷ୍ଟ ସାର୍ଟିଫିକେଟ୍ଟା ତାଙ୍କର ଦରକାର। ସେ how can apply? ତୁମେ ତ ଯିବ କମ୍ପ୍ୟୁଟରକୁ, ସେଇଠି ତୁମେ ସେ ତୁମେ ତ ଆପ୍ଲାଏ କରିଦେବେ ଡକୁମେଣ୍ଟ ନେଲେ। ଚାଲ ତୁମେ ଦେଖିବା ଆଉ ଗୋଟେ କ'ଣ ଆଉ ପିଲାମାନଙ୍କର ଦେଇଛି, ରହିଥା। ତାପରେ ଦେଖ, ଦେଇଛି ଏଠି students enrolled in the first year of post graduation program at any, ମାନେ କ'ଣ ଦେଇଛି ନା ପୋଷ୍ଟ ଗ୍ରାଜୁଏସନ୍। ଆଉ ଗୋଟେ ଛାଡ଼ିଦେଲି। Eligibility: students enrolled in the first year of a 3 year graduation program, 3 year graduation program ମାନେ କ'ଣ ଯିଏ +3 କରୁଥିବ, 3 ବର୍ଷ, 3 ଇୟର୍ ଦେଇଛି ଗ୍ରାଜୁଏସନ୍ ପ୍ରୋଗ୍ରାମ୍। ଯିଏ +3 ପିଲା ଏଠି ଆପ୍ଲାଏ କରିବ, କେତେ ଟଙ୍କା ତାଙ୍କର ପାଇବ ବେନିଫିଟ୍ ନା 3 ବର୍ଷକୁ ସେ ଦେଇଛି ପର୍ ଇୟର୍ 3 ଇୟର୍ସ 25,000 ଟଙ୍କା, ମାନେ କ'ଣ ହେଲେ 75,000 3 ବର୍ଷକୁ ତମେ ପାଇବ। ତା ଭ୍ୟୁ ଡିଟେଲ୍ସ ଦେଖିବା କ'ଣ କ'ଣ ଆମର ଦରକାର। ଏଲିଜିବିଲିଟି ଷ୍ଟୁଡେଣ୍ଟସ୍ କ'ଣ ଯିଏ +3 ପଢ଼ୁଥିବ ସେ ଆପ୍ଲାଏ କରିବ ଏଇଟା। ଆର କ'ଣ ସେମିତି ସେ ଦେଇଛି ବୋର୍ଡ଼ ଏକ୍ଜାମ୍ର କ'ଣ 60%, +2ର ତୁମ 60% ମାର୍କ ଥିବା ଦରକାର। ଫ୍ୟାମିଲି ଇନକମ୍ ସେଇ 3,60,000ରୁ କମ୍ ଥିଲେ ତୁମେ ଆପ୍ଲାଏ କରିପାରିବ। ତାପରେ ବେନିଫିଟ୍ ତ ତୁମକୁ କହିଲି। ଡକୁମେଣ୍ଟ ସେଇ ଆଧାର କାର୍ଡ଼ ଦରକାର, ମାର୍କସିଟ୍ ଅଫ୍ ପ୍ରିଭିୟସ୍ ଏଜୁକେସନାଲ୍ ଦରକାର, ଇନକମ୍ ପ୍ରୁଫ୍ ଦରକାର, ପ୍ରୁଫ୍ ଅଫ୍ ଆଡ଼ମିସନ୍, କ'ଣ ତୁମ ଆଡ଼ମିସନ୍ ସାର୍ଟିଫିକେଟ୍ ଦରକାର। ତାପରେ ଟିକେ, ହଁ, ତାପରେ ଦେଇଛି କ'ଣ? କରେଣ୍ଟ ଆକାଡେମୀ, ତୁମେ ଯେଉଁ କେତେ ଟଙ୍କା ଦେଇଛ ରସିଦ, ତା ରସିଦଟା ଦରକାର। ବ୍ୟାଙ୍କ ଓନ୍ଲି ନ୍ୟାସନାଲ୍, ଜାତୀୟ ସ୍ତରୀୟ ବ୍ୟାଙ୍କର ତାର ସବୁ ଦରକାର। ତାପରେ କ'ଣ ଦେଇଛି ନା ଡିଜାବିଲିଟି can caste certificate ଦରକାର, ମାନେ ଭିନ୍ନକ୍ଷମ ପିଲା ଯଦି ଥିବ ତାର ସାର୍ଟିଫିକେଟ୍ଟା ଦରକାର ହେଲା। ତାପରେ ଦେଖିବା ଆଉ କ'ଣ। ଆଉ ଯେଉଁମାନେ ପିଜି କରୁଛ, ସେମାନଙ୍କ ପାଇଁ କ'ଣ କ'ଣ ସବୁ ଦରକାର, କେତେ ଟଙ୍କା ସେମାନେ ପାଇବେ ପର୍ ଇୟର୍କୁ ଦେଖିବା। ହଁ, ଦେଖ, student enroll in the first year of post graduation program, ଯେଉଁମାନେ ପିଜି କରୁଛ ସେଇମାନେ 20,000 ଟଙ୍କା ପର୍ ଇୟର୍, ମାନେ 2 ଇୟର୍ସକୁ କେତେ? 40,000 ଟଙ୍କା ସେମାନେ ପାଇବେ। ତାଙ୍କ ଡିଟେଲ୍ସ ଦେଖିବା, କ'ଣ କ'ଣ ତାଙ୍କର ସବୁ ଦରକାର। ଷ୍ଟୁଡେଣ୍ଟ ହେଲ ଫାର୍ଷ୍ଟ ଇୟର୍ ପୋଷ୍ଟ ଗ୍ରାଜୁଏସନ୍ ତ କହିଲି। Applicants must have been 60 marks in their UG level program, ମାନେ କ'ଣ ତାଙ୍କର +3 60% ମାର୍କ ଥିବା ଦରକାର। ତ ଫ୍ୟାମିଲି ଇନକମ୍ ସେଇ 3,60,000ରୁ କମ୍ ଥିବା ଦରକାର। ତାପରେ ଦେଖିବା ତାଙ୍କର କ'ଣ ରହିଲା। ଡକୁମେଣ୍ଟ ଦରକାର କ'ଣ? Photo identity, Aadhaar card, marksheet, previous educational, ମାନେ +3ର ମାର୍କସିଟ୍ ଦରକାର, ଇନକମ୍ ପ୍ରୁଫ୍ ଦରକାର। ତାପରେ କ'ଣ? ପ୍ରୁଫ୍ ଅଫ୍ ଆଡ଼ମିସନ୍, ମାନେ କ'ଣ ପ୍ରୁଫ୍? ମାନେ କ'ଣ ଆଡ଼ମିସନ୍ ତୁମେ କରିଛ, ତା ପ୍ରୁଫ୍, ତା ସାର୍ଟିଫିକେଟ୍ଟା ଦେଖେଇବ। Current academy the fee receipt, ତାମାନେ କ'ଣ ଯେଉଁ, ହଁ, ତୁମେ ଯେଉଁ ପଇସାଟା ଯେଉଁ ଡିପୋଜିଟ୍ କରିଛ ତାର ସେଇଟା ଦରକାର। ତାପରେ କ'ଣ ଜାତୀୟ ସ୍ତର ବ୍ୟାଙ୍କ ଯେଉଁ ତାର ସବୁ ଦରକାର। ତାପରେ କ'ଣ ଡିସାବିଲିଟି ଯେଉଁ ତୁମକୁ କହିଥିଲି, ଏଇଟା କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଦିବ୍ୟାଙ୍ଗ ପିଲା କିଏ ଥିବ, କ'ଣ ତାଙ୍କର ସାର୍ଟିଫିକେଟ୍ଟା, ଦିବ୍ୟାଙ୍ଗ ପିଲା ତୁମେ ଥିବ, ତା ସାର୍ଟିଫିକେଟ୍ଟା ଦେବ। ଏଇ ପିଲା ତୁମେମାନେ ଆପ୍ଲାଏ କରିବ, ତୁମକୁ ସବୁ କହିଦେଲି। ଲାଷ୍ଟ ଡେଟ୍ କ'ଣ? 30 ସେପ୍ଟେମ୍ବର ଅଛି ଲାଷ୍ଟ ଡେଟ୍। ତୁମେ ଯେତେ ଶୀଘ୍ର ଆପ୍ଲାଏ କରିବ, ତୁମ ପାଇଁ ଭଲ ସୁଯୋଗ ସ୍କଲାରସିପ୍। ଏଇ ସ୍କଲାରସିପ୍ଟା ତ ଦେଖିକି ଆପ୍ଲାଏ କରିବ, ଭୁଲଭାଲ ହେଇଯିବ କ'ଣ ତୁମେ ଦେବ, ଦେଖିକି ଆପ୍ଲାଏ କରିବ। ତୁମ ପାଇଁ ଏମିତି ନୂଆ ନୂଆ ସ୍କଲାରସିପ୍ ଭିଡ଼ିଓ ନେଇ ଆସିଛି। ନୂଆ ଚ୍ୟାନେଲକୁ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।